ହାଇ ଫ୍ରେଣ୍ଡସ୍, ମୁଁ ଚନ୍ଦନ, ଓଡ଼ିଶା ଜବ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ପ୍ରଥମେ ସ୍ୱାଗତ ଜଣାଉଛି। ଯେଉଁ ଓଡ଼ିଶା ପୋଷ୍ଟାଲ ତରଫରୁ ଜିଡିଏସ୍ ରିକ୍ରୁଟମେଣ୍ଟ ରହିଥିଲା 2060ଟି ପଦବୀ, ତାର ରିକ୍ରୁଟମେଣ୍ଟ ପ୍ରୋସେସ୍ରେ ଗୋଟିଏ ପଏଣ୍ଟ ଥିଲା ଯେ ଆପଣଙ୍କୁ 1 ଲାଖ୍ର ସିକ୍ୟୁରିଟି ମନି ଦେବାକୁ ପଡ଼ିବ। 1 ଲାଖ ଟଙ୍କା ଆପଣଙ୍କୁ ସିକ୍ୟୁରିଟି ମନି ଦେବାକୁ ପଡ଼ିବ। ତ ସେଇଟା କ'ଣ ପାଇଁ ଦେବେ, ଆପଣ ସେ ପଇସା ରିଟର୍ଣ୍ଣ ପାଇବେ କି ନାହିଁ, କେତେବେଳେ ଆପଣଙ୍କୁ ସେ ଟଙ୍କା ଦେବାକୁ ପଡ଼ିବ ଏବଂ ଭେରିଫିକେସନ୍ ଟାଇମ୍ରେ ଆପଣଙ୍କୁ କ'ଣ କ'ଣ ଡକୁମେଣ୍ଟ ଦେବାକୁ ପଡ଼ିବ, ପୁରା ଫୁଲ୍ ଡିଟେଲ୍ସ ଆନାଲିସିସ୍ କରିକି ଭିଡ଼ିଓରେ ଆପଣଙ୍କୁ ଜଣାଇବି। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଯଦି ଭିଡ଼ିଓଟି ଭଲ ଲାଗେ, ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିବେ, ନିଜର ସାଙ୍ଗମାନଙ୍କୁ ଭିଡ଼ିଓଟିକୁ ସେୟାର କରିବା ଭୁଲିବେନି ଏବଂ ଓଡ଼ିଶା ଜବ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିବାକୁ ମଧ୍ୟ ଭୁଲିବେନି। ଦେଖନ୍ତୁ, ମୁଁ ପ୍ରଥମେ ଆପଣଙ୍କୁ ଗୋଟେ ନୋଟିସ୍ ଦେଖୁଛି, ଯେଉଁଟା ରିଭିଜନ୍ ହେଇଥିଲା, ତାର ସିକ୍ୟୁରିଟି ଯେଉଁ ଆମାଉଣ୍ଟ ଥିଲା ତା ରିଭିଜନ୍ କରାହେଇଥିଲା। ଦେଖିପାରୁଥିବେ ଏଠି, "Revision of security amount to furnish by the Gramin Dak Sevak"। ଇଏ ଗୋଟେ ନୋଟିସ୍ ରିଲିଜ୍ ହେଇଥିଲା। ତ ଏଥିରେ ଯେଉଁ ପ୍ରଥମେ ଆପଣଙ୍କର ଥିଲା, ଯେଉଁ 2019 କଥା କହୁଛି ମୁଁ, 2019ର ଯେଉଁ ବ୍ରାଞ୍ଚ ପୋଷ୍ଟ ମାଷ୍ଟର ବିପିଏମ୍ ପାଇଁ ଥିଲା, ସିକ୍ୟୁରିଟି କେତେ ଥିଲା? 25,000 ଟଙ୍କା ଥିଲା। ଏବେ ତାକୁ ରିଭାଇଜ୍ କରି କେତେ କରିଛନ୍ତି? 1 ଲାଖ କରିଛନ୍ତି। ଏବଂ ଆସିଷ୍ଟାଣ୍ଟ ବ୍ରାଞ୍ଚ ପୋଷ୍ଟ ମାଷ୍ଟର ଏବଂ ଡାକ ସେବକ ପାଇଁ କେତେ ଥିଲା? 10,000 ଟଙ୍କା ଥିଲା 2019ରେ, କିନ୍ତୁ ଏବେ ତାକୁ ରିଭାଇଜ୍ କରିକି 1 ଲାଖ କରିଛନ୍ତି। ତ ଆପଣଙ୍କ ମନରେ ଆସୁଥିବ ନିଶ୍ଚିତ ଭାବରେ ଯେ 1 ଲାଖ ସିକ୍ୟୁରିଟି ମନି ଆମକୁ କେତେବେଳେ ଦେବାକୁ ପଡ଼ିବ। ଆପଣଙ୍କୁ ଜଏନିଂ ଟାଇମ୍ରେ ଟୋଟାଲି ଟଙ୍କାଟିଏ ଦେବାକୁ ପଡ଼ିବନି। କୌଣସି ଟଙ୍କାଟିଏ ଆପଣଙ୍କୁ 1 ଲାଖ ଆପଣଙ୍କୁ ଦେବାକୁ ପଡ଼ିବନି କେତେବେଳେ ବି। ଆପଣଙ୍କୁ ଜଷ୍ଟ ଗୋଟିଏ ବଣ୍ଡ ସାଇନ୍ କରିବାକୁ ପଡ଼ିବ। ଯେତେବେଳେ ଆପଣ ଜଏନ୍ ହେବେ, ଗୋଟେ ବଣ୍ଡ ସାଇନ୍ କରିବାକୁ ପଡ଼ିବ। ତାର ବଣ୍ଡଟିର ନାଁ ହେଉଛି ଫିଡିଲିଟି ଗ୍ୟାରେଣ୍ଟି ବଣ୍ଡ ବା ସର୍ଟ ଫର୍ମ ହେଉଛି ଏଫ୍ଜିବି। ମନେ ରଖନ୍ତୁ, ଗୋଟେ ବଣ୍ଡ ଆପଣଙ୍କୁ ସାଇନ୍ କରିବାକୁ ପଡ଼ିବ ଯାହାର ନାଁ ହେଉଛି ଫିଡିଲିଟି ଗ୍ୟାରେଣ୍ଟି ବଣ୍ଡ ବା ଆପଣ ଆଉ ଗୋଟେ ବଣ୍ଡ ରହୁଛି ନ୍ୟାସନାଲ୍ ସେଭିଂ ସାର୍ଟିଫିକେଟ୍, ଯେଉଁଟାରେ ସର୍ଟ ଫର୍ମ ହେଉଛି NSC, National Saving Certificate। ଏଇ ଯେଉଁ ଏନ୍ଏସ୍ସିରେ ଆପଣଙ୍କୁ at a time 1 lakh deposit କରିବାକୁ ପଡ଼ିବ ଏବଂ ସେଇ ବଣ୍ଡଟିକୁ ନେଇକି ଆପଣଙ୍କୁ ଡିପୋଜିଟ୍ କରିବାକୁ ପଡ଼ିବ ଆପଣଙ୍କର ଡିପାର୍ଟମେଣ୍ଟରେ, ଜିଡିଏସ୍ ଡିପାର୍ଟମେଣ୍ଟରେ। ଏଇ ଯେଉଁ ଏନ୍ଏସ୍ସିରେ 1 ଲାଖ ଆଟ୍ ଏ ଟାଇମ୍ ଦେଇକି ଆପଣଙ୍କୁ ବଣ୍ଡଟି ସାଇନ୍ କରିକି ଡିପୋଜିଟ୍ କରିବାକୁ ପଡ଼ିବ। ଏଇଟା ରିଟର୍ନ ମିଳିଯିବ ଆପଣଙ୍କୁ, 5 ବର୍ଷ ପରେ ରିଟର୍ନ ହେବ ୱିଥ୍ ଇଣ୍ଟରେଷ୍ଟ ସହ। 1 ଲକ୍ଷର 5 ବର୍ଷରେ ଯାହା ବି ଇଣ୍ଟରେଷ୍ଟ ହେଇଥିବ ଆପଣଙ୍କର, ଇଣ୍ଟରେଷ୍ଟ ସହିତ ଆପଣଙ୍କୁ 5 ବର୍ଷ ପରେ ରିଟର୍ନ ହେଇଯିବ। କିନ୍ତୁ ଆପଣଙ୍କୁ ଆଟ୍ ଏ ଟାଇମ୍ ଆପଣଙ୍କୁ 1 ଲାଖ ଡିପୋଜିଟ୍ କରିବାକୁ ପଡ଼ିବ। କିନ୍ତୁ ଆଉ ଗୋଟେ ବଣ୍ଡ ଯେଉଁଟା କହିଲି, ଫିଡେଲିଟି ଗ୍ୟାରେଣ୍ଟି ବଣ୍ଡ, ଏଥିରେ ଆପଣଙ୍କୁ 1 ଲକ୍ଷ ଦେବାକୁ ପଡ଼ିବନି। ଆପଣ ଜଷ୍ଟ ଜଏନିଂ ଟାଇମ୍ରେ ଜଷ୍ଟ 4ରୁ 5 ହଜାର ଟଙ୍କା ଆପଣଙ୍କୁ ନେବେ। ଜଏନିଂ ଟାଇମ୍ରେ 4ରୁ 5 ହଜାର ନେବେ ଏବଂ ଆପଣଙ୍କୁ ଫିଡେଲିଟି ଗ୍ୟାରେଣ୍ଟି ବଣ୍ଡରେ ସାଇନ୍ କରିବାକୁ ପଡ଼ିବ। ସେଇଠି ସାଇନ୍ କରିବେ। ସାଇନ୍ କରିବା ସହିତ ଆପଣଙ୍କର କ'ଣ ନିଜର ଡାଟା, ନିଜର ନାଁ, ଆଡ୍ରେସ୍, ବାପାଙ୍କ ନାଁ, ଯାହା ବି ଆପଣଙ୍କର ଆଡ୍ରେସ୍ ରହିଛି, ତା ସହିତ ବ୍ୟାଙ୍କ ଆକାଉଣ୍ଟ ଡିଟେଲ୍ସ ଆପଣଙ୍କୁ ଦେବେ। ଆପଣ ସେ ଫର୍ମଟି ଫିଲ୍ଅପ୍ କରିବେ ଏବଂ ସେଥିରେ ସାଇନ୍ କରିବେ ଏବଂ ଏଇ 4ରୁ 5 ହଜାର ଟଙ୍କା ଆପଣଙ୍କୁ ସେତେବେଳେ ହିଁ ଦେବାକୁ ପଡ଼ିବ। ଏବଂ ଏଇ 4ରୁ 5 ହଜାର ଆପଣ କୌଣସି ଡିପାର୍ଟମେଣ୍ଟ ବାଲା ଆପଣଙ୍କଠୁ ଏ ପଇସା ନେଇକି ରଖିବେନି। ଆପଣଙ୍କର ଏଇ 4ରୁ 5 ହଜାର ଟଙ୍କା ଯାହା ବି ଟଙ୍କା ନେବେ, ଆପଣଙ୍କର ଏଇ ଫିଡେଲିଟି ଗ୍ୟାରେଣ୍ଟି ବଣ୍ଡରେ ଯେଉଁ ସାଇନ୍ କଲେ ବା ଯେଉଁ ଏଇଟା ଗୋଟେ ଆକାଉଣ୍ଟ ଭଳିଆ ଆପଣଙ୍କର, ଜଷ୍ଟ ଲାଇକ୍ ଇପିଏଫ୍ ଭଳିଆ, ଏଇଥିରେ ଆପଣଙ୍କର ସେଇଟା ଜମା ହେଇକି ରହିବ। ଯାହା ବି ଆପଣଙ୍କର ନେବେ, ସେଇ ଫିଡେଲିଟି ଗ୍ୟାରେଣ୍ଟି ବଣ୍ଡରେ ଆପଣଙ୍କର ଜମା ହେଇକି ଏଇ ଟଙ୍କାଟା ରହିବ। ଏବଂ ଏଥିରେ କ'ଣ ହେବ? ଆପଣଙ୍କର ବର୍ଷକୁ କିଛି ସେମାନେ ଆମାଉଣ୍ଟ କଟିବେ। ଆପଣଙ୍କର ଯେଉଁଟା ଆକାଉଣ୍ଟ, ଯେଉଁ ଆକାଉଣ୍ଟ ନମ୍ବର ଦେଇଥିବେ, ଆକାଉଣ୍ଟ ନମ୍ବରରେ ଯେଉଁ ବଣ୍ଡଟି ସାଇନ୍ କଲେ, ଯେଉଁ ଆକାଉଣ୍ଟ ନମ୍ବର ଦେଇଥିବେ, ସେଇଥିରୁ ଆପଣଙ୍କର କିଛି ଟଙ୍କା ବର୍ଷକୁ କଟିବ, ଯାହାକି 1 ଲାଖ ପର୍ଯ୍ୟନ୍ତ 5 ବର୍ଷ ଆପଣଙ୍କର କଟିବ। ମୁଁ ଏଠି ଦେଖାଇ ଦେଉଛି ଆପଣଙ୍କୁ, ଏଇଟା କେତେ ବର୍ଷ ପର୍ଯ୍ୟନ୍ତ ଆପଣଙ୍କର ଏଇଟା କଟିବ। 5 ଇୟର୍ସ ଦେଖିପାରୁଥିବେ, 5 ଇୟର୍ସ ପର୍ଯ୍ୟନ୍ତ ଇଏ ଆପଣଙ୍କର କଟିବ। ତେଣୁ 5 ଇୟର୍ସ ଯାଏ ଆପଣଙ୍କର ବର୍ଷକୁ କିଛି ଟଙ୍କା, ଆପ୍ରୋକ୍ସିମେଟ୍ ବର୍ଷକୁ ବୋଧେ 11,000, 11,000 ପାଖାପାଖି କଟୁଛି। ତ ସେଇ ଅନୁସାରେ ଆପଣଙ୍କର ଆକାଉଣ୍ଟରୁ ଡିଡକ୍ଟ ହେଇକି ରହିବ। ଏଇଟା ଆପଣ ରିଟର୍ନ ପାଇବେ। କେତେବେଳେ ରିଟର୍ନ ପାଇବେ? ଯେତେବେଳେ ଆପଣ ଜବ୍ରୁ ଲିଭ୍ ପାଇବେ ବା ଲିଭ୍ ନେବେ ଯେତେବେଳେ ବା ରିଜାଇନ୍ ଦେବେ ବି। ଯଦି ରିଜାଇନ୍ ଦେବେ, ସଡନ୍ ରିଜାଇନ୍ ଦେଲେ ଆପଣଙ୍କର ଟଙ୍କାଟା ରିଟର୍ନ ହେଇନପାରେ। ତେଣୁ ଆପଣ ଯେକୌଣସି ରିଜନ୍ ଦେଇକି ଆପଣ ରିଜାଇନିଂ ଲେଟର୍ ନେଇକି ଡିପାର୍ଟମେଣ୍ଟରେ ଦେବେ, ତାପରେ ଆପଣ ଏ ପଇସାଟି ରିଟର୍ନ ପାଇଯିବେ। ଯାହା ବି ଆପଣଙ୍କର ପଇସା ଜମା ହେଇଥିବ, ଆପଣ ଏଇ ଯେଉଁ ଫିଡେଲିଟି ଗ୍ୟାରେଣ୍ଟି ବଣ୍ଡରେ ଯାହା ବି ଟଙ୍କା ଜମା ହେଇଥିବ, ଆପଣ ରିଟର୍ନ ପାଇଯିବେ। ବା ଜବ୍ ସରିଲା ପରେ ବି ଆପଣଙ୍କର ଏ ପଇସା ରିଟର୍ନ ହେଇଯିବ। ବା ଜବ୍ରୁ ରିଜାଇନ୍ ଦେଲେ ବି, ଆପଣ ଯଦି ଡିପାର୍ଟମେଣ୍ଟରେ ଯାଇକି ରିଜାଇନ୍ ଲେଟର୍ ଦେଇକି ଯଦି ରିଜାଇନ୍ ହେଉଛନ୍ତି, ତ ଆପଣଙ୍କର ପଇସାଟି ରିଟର୍ନ ପାଇଯିବେ, ଯାହା ବି ଆପଣଙ୍କର ପଇସା ସେଥିରେ ଜମା ହେଇଥିବ। ଇପିଏଫ୍ ଭଳିଆ, ଇପିଏଫ୍ ଯେମିତି କଟିକି ଜମା ହେଉଛି, ଇଏ ବି ପଇସା ଆପଣଙ୍କ ଠିକ୍ ସେମିତି କଟିକି ଜମା ହେବ। ତ ଏଥିରେ ଆପଣ ପଇସାଟି ରିଟର୍ନ ପାଇବେ। ନେକ୍ସଟ କଥା ହେଲା, ଆପଣଙ୍କର ଏ ପଇସାଟା ସେମାନେ 1 ଲାଖ କ'ଣ ପାଇଁ ନେଉଛନ୍ତି? ଏଥିରେ ଦୁଇଟା ରିଜନ୍ ଅଛି। ପ୍ରଥମ ରିଜନ୍ ହେଉଛି, ଆପଣ ଯେଉଁ ଜିଡିଏସ୍ ଡିପାର୍ଟମେଣ୍ଟରେ ଆପଣ ଏବେ ବା ପୋଷ୍ଟାଲ ଡିପାର୍ଟମେଣ୍ଟରେ ଯେଉଁ ଆମର ଆଇପିଓ ରହୁଛି, ଇଣ୍ଡିଆନ୍ ପୋଷ୍ଟାଲ ଅର୍ଡ଼ର କି ଷ୍ଟାମ୍ପ, ଭ୍ୟାଲୁଏବୁଲ୍ ଷ୍ଟାମ୍ପ ରହୁଛି, ଏବଂ ଏବେ ମନି ଟ୍ରାଞ୍ଜାକ୍ସନ୍ ବି ହେଉଛି ପୋଷ୍ଟାଲରେ। ତେଣୁ ଯଦି ଆପଣ ସେଠି କିଛି ଫ୍ରଡ଼୍ କରୁଛନ୍ତି, ଅର୍ଥାତ୍ କିଛି ଟଙ୍କା ଆପଣ ମାରି ନେଉଛନ୍ତି କି କ'ଣ କୌଣସି ଗୋଟେ ଫ୍ରଡ଼୍ କରୁଛନ୍ତି, ତ ସେ ଟଙ୍କା କେମିତି ରିକଭରି ହେବ? କେମିତି ରିକଭରି ହେବ? ଆପଣ ଏଇ ଯେଉଁ ଫିଡେଲିଟି ଗ୍ୟାରେଣ୍ଟି ବଣ୍ଡରେ ସାଇନ୍ କରିଛନ୍ତି, ଆପଣ ଏଇଥିରେ ଟଙ୍କା 1 ଲାଖ ପର୍ଯ୍ୟନ୍ତ ରହିବ, ତ ଏଇଥିରୁ ସେମାନେ ରିକଭରି କରିବେ। ସେଇ କାରଣରୁ ଆପଣଙ୍କ ପାଖରୁ ସିକ୍ୟୁରିଟି ସେମାନେ ନେଉଛନ୍ତି। କାହିଁକିନା ବହୁତ ପିଲା ଜଏନ୍ ହେଉଛନ୍ତି ଏଠି, ବହୁତ ହାଇ ପରସେଣ୍ଟର ଜଏନ୍ ହେଉଛନ୍ତି, ସେମାନେ ଜବ୍ ଛାଡ଼ିକି ପଳେଇ ଆସୁଛନ୍ତି। ତେଣୁ ଯଦି ଆପଣ 1 ଲାଖ ଦେଇକି ରହୁଛନ୍ତି ଏଥିରେ, ନିହାତି ଭାବରେ ରହିବେ, ଜବ୍ ଛାଡ଼ିବେନି। ତେଣୁ ଇଏ ବି ଗୋଟେ ରିଜନ୍। ଆଉ ଗୋଟେ ହେଉଛି, ଆପଣ ଯଦି ଫ୍ରଡ଼୍ କିଛି କରନ୍ତି, ଆପଣ ସେ ଟଙ୍କା ରିକଭରି ହେବ କେଉଁଠୁ? ଏଇ ଯେଉଁ ବଣ୍ଡରେ ସାଇନ୍ କରିବେ, ଏଇଥିରେ ବି ଆପଣ ଯାହା ଆମାଉଣ୍ଟ ରହିବ, ଏଇଥିରୁ ସେମାନେ ରିକଭରି କରିବେ। ସେଇଥିପାଇଁ ସେମାନେ 1 ଲାଖର ସିକ୍ୟୁରିଟି ନେଉଛନ୍ତି। ତେଣୁ ଏଥିରେ ପଇସା ଆପଣ ରିଟର୍ନ ହେବ ଏବଂ ସିକ୍ୟୁରିଟି ବି ଆଟ୍ ଏ ଟାଇମ୍ ଆପଣଙ୍କୁ 1 ଲକ୍ଷ ଦେବାକୁ ପଡ଼ିବନି। ଜଷ୍ଟ ଜଏନିଂ ଟାଇମ୍ରେ 4ରୁ 5 ହଜାର ଦେଇକି ବଣ୍ଡ ସାଇନ୍ କରିବେ। ବଣ୍ଡ ବି ଆପଣଙ୍କୁ ସେଇଠି ମିଳିଯିବ, ଯେଉଁଠି ଜଏନିଂ ହେବେ ଆପଣ ସେଇଠି ମିଳିବ ଆପଣଙ୍କୁ। ସେମାନେ ସେଇଠି ଫର୍ମ ଦେବେ, ଆପଣ ସାଇନ୍ କରିବେ, ଜଷ୍ଟ ପଇସା ଦେବେ ଏବଂ ସେ ପଇସାଟା ଆପଣଙ୍କର ଏଇ ଆକାଉଣ୍ଟରେ ରହିବ। ଏବଂ ବର୍ଷକୁ କିଛି ଟଙ୍କା ଆପଣଙ୍କର ଡିଡକ୍ଟ ହେବ, ସେଇଟା ବି ଆପଣଙ୍କ ଆକାଉଣ୍ଟରେ ରହିବ, ପରେ ଆପଣ ସେଇଟା ରିଟର୍ନ ପାଇପାରିବେ। ଇଏ ରହିଲା ଆପଣଙ୍କର ଫର୍ନିସିଂ ସିକ୍ୟୁରିଟି କଥା। ଆପଣଙ୍କର GDS documents verification ଟାଇମ୍ରେ ଆପଣ କ'ଣ କ'ଣ ଡକୁମେଣ୍ଟ ନେବାକୁ ପଡ଼ିବ ଭେରିଫିକେସନ୍ ଟାଇମ୍ରେ? ଦେଖନ୍ତୁ, ପ୍ରଥମେ ଆପଣ original with two set of xerox copy। ଆପଣ ଯାହା ବି ଡକୁମେଣ୍ଟସ୍ ଆପଣ ନେବେ, ସବୁ ଅରିଜିନାଲ୍ ନେବେ, ତା ସହିତ ସବୁଥିରେ ଦୁଇ କପି ଲେଖାଏଁ ଜେରକ୍ସ କପି ନେବାକୁ ପଡ଼ିବ। ତ ପ୍ରଥମ ପଏଣ୍ଟ ରହୁଛି ଆପଣଙ୍କର ଆପ୍ଲିକେସନ୍ ଫର୍ମ। ଆପ୍ଲାଏ ଟାଇମ୍ରେ ଯେଉଁ ଆପ୍ଲିକେସନ୍ ଫର୍ମଟି ଆପଣ ଦେଉଛନ୍ତି, ତାର ପ୍ରିଣ୍ଟ ଆଉଟ୍ ଆପଣଙ୍କୁ ନେବାକୁ ପଡ଼ିବ। ଯେଉଁଟା ପ୍ରିଣ୍ଟ ଆଉଟ୍ ବାହାର କରି ରଖିଥିବେ, ତାକୁ ନେବେ। ନେକ୍ସଟ ହେଉଛି ପାସପୋର୍ଟ ସାଇଜ୍ ଫଟୋ। ଆପଣ recent two copy passport size photo ନେଇଯାଇଥିବେ, ମିନିମମ୍ ଟୁ କପି, ଅଧିକ ନେଇଯାଇଥିବେ। ତ ମିନିମମ୍ ଟୁ କପି ଆପଣଙ୍କର ସେଠି ଲାଗିବ ପାସପୋର୍ଟ ସାଇଜ୍ ଫଟୋ। ନେକ୍ସଟ ରହୁଛି ଆପଣଙ୍କର 10th class marksheet and certificate। ଦଶମ ଶ୍ରେଣୀର ମାର୍କସିଟ୍ ଏବଂ ସାର୍ଟିଫିକେଟ୍ ଆପଣଙ୍କୁ ନେବାକୁ ପଡ଼ିବ, ଅରିଜିନାଲ୍ ୱିଥ୍ ଦୁଇ କପି ଜେରକ୍ସ ନେଇଯାଇଥିବେ। ଏବଂ 10th class admit card। Admit card ଯେଉଁ ଆପଣଙ୍କ ରୋଲ୍ ନମ୍ବର ପାଇଁ ଆଡ଼ମିଟ୍ କାର୍ଡ଼ କମ୍ପଲସରି। ତେଣୁ ଯେଉଁମାନଙ୍କର ଆଡ଼ମିଟ୍ କାର୍ଡ଼ ନାହିଁ, ତେଣୁ ସେମାନେ ଆଡ଼ମିଟ୍ କାର୍ଡ଼ ତ ନିହାତି ଭାବରେ ଆପଣ ଏକ୍ଜାମ୍ ଦେଇଛନ୍ତି ମାନେ ଆଡ଼ମିଟ୍ କାର୍ଡ଼ ଥିବ। ତେଣୁ ଇଏ ବି original with xerox admit card ନେବାକୁ ପଡ଼ିବ 10th କ୍ଲାସ୍ର। ନେକ୍ସଟ ରହୁଛି ଆପଣଙ୍କର କମ୍ପ୍ୟୁଟର ସାର୍ଟିଫିକେଟ୍। କମ୍ପ୍ୟୁଟର ସାର୍ଟିଫିକେଟ୍ ଇଏ କମ୍ପଲସରି ଆପଣଙ୍କୁ ନେବାକୁ ପଡ଼ିବ। ମିନିମମ୍ ହେଉଛି 60 ଡେଜ୍ର କମ୍ପ୍ୟୁଟର ସାର୍ଟିଫିକେଟ୍ ଆପଣଙ୍କୁ ନେବାକୁ ପଡ଼ିବ। ଯଦି ହାୟର ଅଛି, DCA, PGDCA କି ଆପଣ CCAରେ ଯଦି କୋର୍ସ କିଛି କରିଛନ୍ତି, ଆପଣଙ୍କ ପାଇଁ ବେଟର୍। କିନ୍ତୁ ଯେଉଁମାନଙ୍କର ନାହିଁ, ଯେଉଁମାନଙ୍କର କମ୍ପ୍ୟୁଟର ସାର୍ଟିଫିକେଟ୍ ନାହିଁ, ତ ମିନିମମ୍ 60 ଡେଜ୍ର କମ୍ପ୍ୟୁଟର ସାର୍ଟିଫିକେଟ୍ ସେମାନଙ୍କୁ ନେବାକୁ ପଡ଼ିବ। ତେଣୁ ଯେଉଁମାନଙ୍କର ନାହିଁ, ସେମାନେ ଆପ୍ଲାଏ କରିଛନ୍ତି, ଭାବୁଛନ୍ତି ଯେ ଆମର ହେଇଯିବ, ତ ମିନିମମ୍ ସେମାନେ 60 ଡେଜ୍ର କମ୍ପ୍ୟୁଟର ସାର୍ଟିଫିକେଟ୍ ବାହାର କରିନିଅନ୍ତୁ। ଇଏ କମ୍ପଲସରି ରହିବ। ନେକ୍ସଟ ରହୁଛି ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍। କାଷ୍ଟ ସାର୍ଟିଫିକେଟ୍ କେଉଁମାନଙ୍କ ପାଇଁ? ଜେନେରାଲ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ କାଷ୍ଟ ସାର୍ଟିଫିକେଟ୍ ନାହିଁ। ଯେଉଁମାନେ EWSରେ ଆପ୍ଲାଏ କରିଛନ୍ତି, EWS certificate ନେବେ। ଯେଉଁମାନେ OBCରେ ଆପ୍ଲାଏ କରିଛନ୍ତି, OBC certificate. ଯେଉଁମାନେ SCରେ ଆପ୍ଲାଏ କରିଛନ୍ତି, SC certificate ଏବଂ ST candidate ST certificate। ଇଏ ରହିବ କାଷ୍ଟ ସାର୍ଟିଫିକେଟ୍ ଆପଣଙ୍କୁ ନେବାକୁ ପଡ଼ିବ, original with xerox two copy ନେବାକୁ ପଡ଼ିବ। ନେକ୍ସଟ ରହୁଛି PWD certificate. ଯେଉଁମାନେ PH candidate, physically disability candidate ରହୁଛନ୍ତି, ଯେଉଁମାନେ PH କ୍ୟାଟେଗୋରୀରେ ଆପ୍ଲାଏ କରିଛନ୍ତି, ତାଙ୍କୁ ସେଇ PH certificate ବା PWD certificate ଆପଣଙ୍କୁ ନେବାକୁ ପଡ଼ିବ। ନେକ୍ସଟ ରହୁଛି ୱାନ୍ ID proof. ଗୋଟିଏ ID proof ଆପଣଙ୍କୁ ନେବାକୁ ପଡ଼ିବ। ଆଧାର କାର୍ଡ଼ ନେଇପାରନ୍ତି କିମ୍ବା ଭୋଟର କାର୍ଡ଼ କିମ୍ବା ପାନ୍ କାର୍ଡ଼, ଯେକୌଣସି ID proof ଆପଣ ନେଇପାରିବେ। ଅରିଜିନାଲ୍ ୱିଥ୍ ଜେରକ୍ସ। ଜେରକ୍ସ ନେବେ, ଟୁ କପିର ଜେରକ୍ସ କପି ନେଇଥିବେ ଆଉ ଅରିଜିନାଲ୍ ନେଇଥିବେ। ଇଏ ରହିବ ଆପଣଙ୍କର ଡକୁମେଣ୍ଟସ୍ ଡିଟେଲ୍ସ। ଏବଂ ଆଉ ଗୋଟିଏ ପ୍ରଶ୍ନ ସମସ୍ତେ କରୁଥିଲେ ଯେ ଆମେ ଅଦର ଡିଭିଜନରେ ଆପ୍ଲାଏ କରିପାରିବୁ କି ନାହିଁ? ଆପଣ ଅଲ୍ ଓଭର ଓଡ଼ିଶାରେ ଯେଉଁ ଡିଭିଜନ ଚାହିଁଲେ ଆପ୍ଲାଏ କରିପାରିବେ। ଆପଣ ଗୋଟିଏ ଯଦି ଆପ୍ଲାଏ କରୁଛନ୍ତି ବାଲେଶ୍ୱରରେ, ଆଉ ଗୋଟିଏ ଚାହିଁଲେ ଆପଣ ଗଞ୍ଜାମରେ ବି ଆପ୍ଲାଏ କରିପାରିବେ। ଯଦି ଗୋଟିଏ ଭଦ୍ରକରେ ଆପ୍ଲାଏ କରୁଛନ୍ତି, ଆଉ ଗୋଟେ ଚାହିଁଲେ ଆପଣ କଳାହାଣ୍ଡିରେ ବି ଆପ୍ଲାଏ କରିପାରିବେ। ଆପଣଙ୍କ ଚଏସ୍। ଫାଷ୍ଟ ପ୍ରିଫରେନ୍ସ ଆପଣ ଯଦି ଭଦ୍ରକ ଦେଉଛନ୍ତି, ସେକେଣ୍ଡ ପ୍ରିଫରେନ୍ସ ଆପଣ ଚାହିଁଲେ ସୁନ୍ଦରଗଡ଼ ବି ଦେଇପାରିବେ। ଅଲ୍ ଓଭର ଓଡ଼ିଶାରେ ଆପଣ ଯେଉଁଠି ଚାହିଁଲେ ଆପ୍ଲାଏ କରିପାରିବେ। এই ଭିଡ଼ିଓର ବାସ୍ ଏତିକି ଇନଫର୍ମେସନ୍। ଯଦି ଭିଡ଼ିଓ ଭଲ ଲାଗିଥାଏ, ନିଶ୍ଚିତ ଗୋଟେ ଲାଇକ୍ କରିବେ, ନିଜର ସାଙ୍ଗମାନଙ୍କୁ ଭିଡ଼ିଓଟିକୁ ସେୟାର କରିବା ଭୁଲିବେନି ଏବଂ ଓଡ଼ିଶା ଜବ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରିବାକୁ ମଧ୍ୟ ଭୁଲିବେନି। ଆଜି ପାଇଁ ଏତିକି। ପୁଣି କିଛି ଲାଟେଷ୍ଟ ଜବ୍ ଇନଫର୍ମେସନ୍ ନେଇକି ଆପଣମାନଙ୍କ ପାଖକୁ ଆସିବି। ସେତେ ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର।